Hi friends, welcome to my channel Odisha Study Hour. ତେବେ ଆସନ୍ତୁ ଆଜି ଆମେ ଜାଣିବା SSGD 2023ରେ ଯେଉଁ ଟୋଟାଲ୍ ପୋଷ୍ଟ ଅଛି 24,369, ତ ସେଥିରେ ଆମ ଓଡ଼ିଶାର ପୋଷ୍ଟ କେତେ ଅଛି। ଦେଖନ୍ତୁ, ଆପଣଙ୍କୁ ଜଣେଇଦେବି ଯେ ଓଡ଼ିଶାରେ ଯେଉଁ ଷ୍ଟେଟ୍ ୱାଇଜ୍ ଯେଉଁ ଡିଟେଲ୍ ଆସିବା କଥା, ସେଇଟା ଆପଣଙ୍କର ବହୁତ ଜଲ୍ଦି ଆସିଯିବ। 15 ଦିନ ଭିତରେ ଆପଣ ଜାଣିପାରିବେ ଏକ୍ଜାକ୍ଟଲି ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟରେ କେତେ, ନକ୍ସଲ ଡିଷ୍ଟ୍ରିକ୍ଟରେ କେତେ, ମେଲ୍ ଆଣ୍ଡ ଫିମେଲ୍ ସମସ୍ତଙ୍କର ଆପଣଙ୍କ ଜଣାପଡ଼ିଯିବ, ସବୁ ଷ୍ଟେଟ୍ରୁ ଜଣାପଡ଼ିଯିବ। ତ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମର ସେ ଭିଡ଼ିଓ ଦେଖିନାହାନ୍ତି ଯେ ଆପଣଙ୍କ ନକ୍ସଲ ଡିଷ୍ଟ୍ରିକ୍ଟ ପାଞ୍ଚଟି ଡିଷ୍ଟ୍ରିକ୍ଟ ଉଠିଯାଇଛି। ପୂର୍ବରୁ ଯେଉଁ ପାଞ୍ଚଟି ଡିଷ୍ଟ୍ରିକ୍ଟ ନକ୍ସଲ ଥିଲା, ତା ଉଠିଯାଇଛି। ଏବେ ମାତ୍ର 10ଟି ଡିଷ୍ଟ୍ରିକ୍ଟ ଆପଣଙ୍କର ରହୁଛି ଓଡ଼ିଶାରେ ନକ୍ସଲ ଡିଷ୍ଟ୍ରିକ୍ଟ। ତ ଆପଣମାନେ ଯଦି ଜାଣିନାହାନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁ କ୍ୟାଟେଗୋରୀ ଯାଉଛି, ନକ୍ସଲ କି ଜେନେରାଲ, ଆପଣ ନିହାତି ଭାବେ ସେ ଭିଡ଼ିଓ ଯାଇକି ଚ୍ୟାନେଲରେ ଦେଖନ୍ତୁ, ବୁଝିପାରିଲେ? ତେବେ ଆପଣଙ୍କୁ କହିଦେବି, ଯେଉଁ ଓଡ଼ିଶାରେ ପୋଷ୍ଟ ଅଛି, ଓଡ଼ିଶାରେ ଆପଣଙ୍କର 1000 ପାଖାପାଖି ପୋଷ୍ଟ ରହୁଛି, ବୁଝିପାରିଲେ? ଯେଉଁ 24,369 ରହୁଛି, ସେଥିରେ 1000 ପୋଷ୍ଟ ରହୁଛି, ଯେଉଁଟା ଆଗାମୀ ଡେଟ୍ରେ ଆପଣ ଦେଖିପାରିବେ। ଯେଉଁ ନୋଟିଫିକେସନ୍ ଆସିଲେ ଆପଣ ଦେଖିପାରିବେ, ସେଥିରେ ଡିଟେଲ୍ ଭିଡ଼ିଓ ଦେଇଥିବ। ଡିଟେଲ୍ ଭିଡ଼ିଓରେ ବି ମୁଁ ବନେଇଦେବି ସେତେବେଳେ। କିନ୍ତୁ ଯେଉଁଥିରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ରେ ଆପଣଙ୍କର 450 ପାଖାପାଖି, 450 ଦେଖାଯିବ। ଯେଉଁଥିରେ ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟରେ ଆପଣଙ୍କର 450, ମାନେ 450 ଦେଖାଯିବ ପୁଅ ପିଲାଙ୍କର। ଆଉ ନକ୍ସଲ ଡିଷ୍ଟ୍ରିକ୍ଟରେ ପୁଅ ପିଲାଙ୍କର ମଧ୍ୟ ସେଇ 450 ପାଖାପାଖି ଭେକେନ୍ସି ଦେଖାଯିବ। ତ ଟୋଟାଲ୍ ମିଶିକି 900 ଭେକେନ୍ସି ହେଲା। ଆଉ ଝିଅ ପିଲାଙ୍କର ସେମିତି ଆପଣଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ ହଉ, ଜେନେରାଲ ଡିଷ୍ଟ୍ରିକ୍ଟ ହଉ, ଆପଣଙ୍କର 50 50 ଭେକେନ୍ସି ଦେଖାଯିବ। ତ ଏଥି ଯେଉଁ ଟୋଟାଲ୍ ଆପଣଙ୍କର 1000 ଭିତରେ ଆପଣ ପୋଷ୍ଟ ଆସିବ। 1000 ବରଂ ଅଧିକ ଆସିବ, କମ୍ ଆସିବ ନାହିଁ। 1000 ପ୍ଲସ୍ ହିଁ ପୋଷ୍ଟ ହିଁ ଆପଣଙ୍କର ରହିବ। କାହିଁକିନା ଆପଣ ଆନୁମାନିକ ରଖନ୍ତୁ ଯେ 25,000 ଯେଉଁ ପୋଷ୍ଟ ଥିଲା, 25,000ରେ ଆପଣଙ୍କର ପୋଷ୍ଟ ଥିଲା, ଓଡ଼ିଶାରେ ଥିଲା 1062ଟି ପୋଷ୍ଟ ଥିଲା। ତେବେ 24,369 ଆପଣ କେବେ ବି ହଜାରରୁ କମ୍ ପୋଷ୍ଟ ଆସିବ ନାହିଁ। ଆଉ ଆପଣଙ୍କର ଯେଉଁମାନେ ରହିଛନ୍ତି ନକ୍ସଲ ଡିଷ୍ଟ୍ରିକ୍ଟ, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାହିଁକିନା ତାଙ୍କର 10ଟି ଡିଷ୍ଟ୍ରିକ୍ଟରେ ହିଁ କମ୍ପିଟିସନ୍ ହେବ। ବାକି ରହିଲା ଜେନେରାଲ ଡିଷ୍ଟ୍ରିକ୍ଟଙ୍କର ହାଇ କମ୍ପିଟିସନ୍ ରହିବ, ଯେହେତୁ ତାଙ୍କର 20ଟି ଡିଷ୍ଟ୍ରିକ୍ଟ ଭିତରେ ଆପଣଙ୍କର କମ୍ପିଟିସନ୍ ରହିଲା। ବାକି ରହିଲା ଆପଣଙ୍କର ଫର୍ମ ଆବେଦନ, କେତେ ଫର୍ମ ଆବେଦନ ହେବ ଆଉ ଏଥର କାହିଁକି ଆବେଦନ ଆଗ ଅପେକ୍ଷା ଅଧିକ ହେବ, ଆଗଥର କେତେ ଥିଲା, ସେ ସମ୍ପର୍କିତ ଆଗକୁ ସବୁକିଛି ଭିଡ଼ିଓ ଆସିବ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।